ନମସ୍କାର। ପଞ୍ଚତନ୍ତ୍ର ଗଳ୍ପମାଳା ଏଇ ବହିଟି ମୁଁ ପଢ଼ିବାକୁ ଯାଉଛି। ଆଉ ସେ ବହିଟି ପଢ଼ିବା ଆଗରୁ ସେ ବହି ବିଷୟରେ ପଦେ କହୁଛି, ଶୁଣନ୍ତୁ। ବିଷ୍ଣୁ ଶର୍ମାଙ୍କ ରଚିତ ପଞ୍ଚତନ୍ତ୍ର ବିଶ୍ୱ ସାହିତ୍ୟରେ ଏକ ଅବିସ୍ମରଣୀୟ ଗ୍ରନ୍ଥ। ପ୍ରଥମେ ଏହା ସଂସ୍କୃତ ଭାଷାରେ ରଚିତ ହୋଇଥିଲା। ପଞ୍ଚତନ୍ତ୍ରର ସମସ୍ତ ଗଳ୍ପ ନୀତି ଶିକ୍ଷାମୂଳକ। ବହୁ କାଳରୁ ରଚିତ ଏହି ଗ୍ରନ୍ଥ ଖାଲି ସଂସ୍କୃତ ଭାଷାରେ ନୁହଁ, ସମସ୍ତ ଭାରତୀୟ ଭାଷାର ଗୌରବ। କଥିତ ଅଛି, ଜଣେ ରାଜାଙ୍କର ତିନୋଟି ଯାକ ପୁତ୍ର ମୂର୍ଖ ଥିଲେ। ସେଥିପାଇଁ ରାଜା ବଡ଼ ଚିନ୍ତିତ ଥିଲେ। ପରିଶେଷରେ ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ବିଷ୍ଣୁ ଶର୍ମା ନାମକ ଜଣେ ବିଦ୍ୱାନଙ୍କୁ ଡାକି ପୁତ୍ରମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କଲେ। ପଣ୍ଡିତ ବିଷ୍ଣୁ ଶର୍ମା ଅନୁଭବ କଲେ ଯେ ରାଜକୁମାରମାନଙ୍କୁ ଚିରାଚରିତ ନୀତିରେ ଶିକ୍ଷା ଦେଲେ କିଛି ଫଳ ହେବ ନାହିଁ। ତେଣୁ ସେ କେତେକ ନୀତିଶିକ୍ଷାମୂଳକ ଗଳ୍ପର ବର୍ଣ୍ଣନା କରି ସେମାନଙ୍କୁ ଶିକ୍ଷିତ କରିପାରିଥିଲେ। ବିଷ୍ଣୁ ଶର୍ମାଙ୍କ ମତରେ ପାଞ୍ଚଟି ମୂଳ ନୀତିକୁ ଭଲ ଭାବରେ ବୁଝିଲେ ବାସ୍ତବ କ୍ଷେତ୍ରରେ ଜୀବନଯାପନ କରିବା ସହଜ ହେବ। ସେହି ପାଞ୍ଚଟି ନୀତିକୁ ସେ 1 ମିତ୍ରଭେଦ, ଦ୍ୱିତୀୟ ମିତ୍ରପ୍ରାପ୍ତି, ତୃତୀୟ କାକୁଲୁକୀୟ, ଚତୁର୍ଥ ଲବ୍ଧପ୍ରାଣ, ପଞ୍ଚମ ଅପରୀକ୍ଷିତ କାରକ ନାମରେ ପାଞ୍ଚଟି ତନ୍ତ୍ର ଉପରେ ବର୍ଣ୍ଣନା କରିଛନ୍ତି। ଏହାର ଗୋଟିଏ ଗଳ୍ପ ମଧ୍ୟରେ ବହୁ ଗଳ୍ପ ରହିଛି। ଏହି ଗଳ୍ପଗୁଡ଼ିକର ଅଧିକାଂଶ ଚରିତ୍ର ପଶୁପକ୍ଷୀ। ତାଙ୍କ ଜରିଆରେ ବିଷ୍ଣୁ ଶର୍ମା ବହୁ ସୁନ୍ଦର ମନଛୁଆଁ କାହାଣୀ କହିଛନ୍ତି, ଯାହା ପଢ଼ିଲେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ନିଶ୍ଚିତ ଖୁସି ହେବେ।